Congratulations. Welcome to English class. I think you are good, fine and well. ଆଜି ଆମର ଟପିକ୍ ଅଛି ଏ ଆଣ୍ଡ ଆନ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ ଅଛି। ଦେଖିବା ଏ ଆଣ୍ଡ ଆନ୍ କେଉଁ ୱାର୍ଡ଼ ପୂର୍ବରୁ ବସୁଛି ଏବଂ ୱାର୍ଡ଼ ସହିତ ଏ ଆନ୍ର ସମ୍ପର୍କ କ'ଣ। ଆମେ ୟା ପୂର୍ବରୁ ପଢ଼ିଥିଲେ ଏ ଆଉ ଆନ୍ ଭାୱେଲ୍ ସାଉଣ୍ଡ ସହିତ ସମ୍ପର୍କିତ, କିନ୍ତୁ ଭାୱେଲ୍ ପାଇଁ ନୁହେଁ। ଆମେ ଜାଣିଥିଲେ ଯଦି ଏ ବସିବ ଫର୍ କନସୋନାଣ୍ଟ ସାଉଣ୍ଡ, ଆନ୍ ବସିବ for vowel sound. Let us see the sentences are. First sentence, my father is dash doctor. D consonant sound, A. I saw dash tiger. T consonant sound, A. This is dash book. Book consonant sound, A. They have formed dash union. U ୟ, ଆମେ ଜାଣିଛନ୍ତି ୟ ରହିଛି, ଯଦି ୟ ଉଚ୍ଚାରଣ ହେବ ତାହେଲେ କନସୋନାଣ୍ଟ ସାଉଣ୍ଡ ହେଇଯାଉଛି, ସେଠି ବସିବା ଆମେ A. My father is working in dash university. University consonant sound, A. James is dash European. E ଅଛି କିନ୍ତୁ ୟ ଉଚ୍ଚାରଣ ହେଉଛି, A. Dash apple is a fruit. Apple vowel sound, an. He is yet to see dash elephant. Vowel sound, an. I bought dash ink pot. E vowel sound, an. My sister gave me dash orange. Orange vowel sound, an. He is dash it is dash umbrella. Vowel sound, an. I spent dash hour in the library. Hour H ଅଛି କିନ୍ତୁ ଭାଉଲ ସାଉଣ୍ଡ ଆସୁଛି ଆନ୍। ତେଣୁ ଅନେଷ୍ଟ ସାଉଣ୍ଡ, ଅନେଷ୍ଟ ପ୍ରନାଉନ୍ସିଏସନ୍ ହୁଏ। ଏଠି ଏଚ୍ ଅଛି, ଏଚ୍ ସାଇଲେଣ୍ଟ ଲେଟର, ତା ପରବର୍ତ୍ତୀ ଓ ଅନୁସାରେ ଉଚ୍ଚାରିତ ହୋଇଥାଏ। ତେବେ ହେବ କ'ଣ? ଅନେଷ୍ଟ ଅଛି, ଆନ୍ ବସିବା କଥା। ମାତ୍ର ଏ ଆଣ୍ଡ ଆନ୍ ବସେ କାହା ପାଇଁ ନା ନାଉନ୍ ପାଇଁ। ମୁଁ ଏଇଠି ଗୋଟେ କଥା କହୁଛି, ଆମେ ଟିକେ ଡିସ୍କସନ୍ କରିବା। ମୁଁ ଏଠି ଦୁଇଟା ସେଣ୍ଟେନ୍ସ ଲେଖିଛି। ଗୋଟେ he gave me a book, he is a good boy sentence ଲେଖିଛି। ଆମର ଏଠି ଏ କାହା ପୂର୍ବରୁ ବସିଛି? ବୁକ୍ ପୂର୍ବରୁ ବସିଛି। ଏଇ ଯେଉଁ ଏ ଆଣ୍ଡ ଆନ୍ ଯେଉଁ ଗୋଟିଏ ବୋଲି ବୁଝାଯାଏ, ସେ କାହା ପାଇଁ ବସେ? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଥିଲେ ବସିବ। ତେବେ ବୁକ୍ ପାଇଁ ଏ ବସିଛି। ଏଇଠି ଯେଉଁ he is a good boy, ଏଇଠି ଏ କାହା ପାଇଁ ବସୁଛି? ଏଇ ଏଟା ସମ୍ପର୍କିତ ହେଉଛି ଏଇ ବୟ ସହିତ। ଏଇ ଏ ବସିଛି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଇଁ, କିନ୍ତୁ ଗୁଡ୍ ପାଇଁ ନୁହେଁ, କିନ୍ତୁ ଗୁଡ୍ ପୂର୍ବରୁ ବସୁଛି। ଏଇଠି ଗୋଟେ କଥା ମନେ ରଖିବା, ଏଇଠି ଏଇ ଏଟି ଏ ଗୁଡ୍ର ପଡ଼ୋଶୀ ହେଉଛି, କିନ୍ତୁ କାମ କରୁଛି ସେ କାହା ପାଇଁ? ବୟ ପାଇଁ। ପଡ଼ୋଶୀ ହେବ ଜଣଙ୍କର, କାମ କରିବ ସେ ଆଉ ଜଣଙ୍କ ପାଇଁ। କ'ଣ ଜାଣିବେ? ଯେଉଁ ଏ ଏନ୍ ଆନ୍ ଆମର ନାଉନ୍ ପାଇଁ ବସିବ, କିନ୍ତୁ ଗୁଡ୍ ପାଇଁ ନୁହେଁ। କିନ୍ତୁ ଏଇଠି ଏଇ ଯେଉଁ ଲେଖା ହେଇଛି, ଯେଉଁ ଅନେଷ୍ଟ ଲେଖା ହେଇଛି, ଅନେଷ୍ଟଟା କହୁଛି ଗୋଟେ ଆଡ଼ଜେକ୍ଟିଭ୍। ତେଣୁ ୟା ପରେ ନାଉନ୍ ନାହିଁ। ଯେହେତୁ ନାଉନ୍ ନାହିଁ, ତାହେଲେ ଏଠି ଆମେ କିଛି ବସେଇବା ନାହିଁ, ଏଠି କିଛି ବସିବ ନାହିଁ। He is dash honest man. ଏଇ ଯେଉଁ ଅନେଷ୍ଟ ଅଛି, ଅନେଷ୍ଟ ପରେ ମ୍ୟାନ୍ ଅଛି, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ତେଣୁ ଏଠି ବସିପାରିବ। ଯେହେତୁ ଅନେଷ୍ଟ ଅ ଉଚ୍ଚାରଣ ହେଉଛି, ଭାଉଲ ସାଉଣ୍ଡ ଆସୁଛି, ତେବେ ଆନ୍ ବସେଇବା ଆମେ। He led dash honourable life. He led dash honourable life. Honourable life, life ଅଛି, ନାଉନ୍ ଅଛି, ଲାଇଫ୍ର ଲାଇଫ୍ ସେ ହେଇପାରିବ। ତେଣୁ ଏଇଟା ବି singular countable noun. Dash honourable life, ତେଣୁ ଲାଇଫ୍ ପାଇଁ ବସିବ କ'ଣ? ଆନ୍ ବସେଇବା ଆମେ। He led an honourable life. Mister Ranjan is dash MLA. M ଅଛି କିନ୍ତୁ ଏମ୍ ଭାଉଲ ସାଉଣ୍ଡ ଆସୁଛି, ବସେଇବା an MLA. Then the sentence number 21, my brother teaches in ME school. M E A ଶୁଭୁଛି, ତେଣୁ ବସେଇବା ଆନ୍ ବସେଇବା। He teaches in dash middle English school. M ଅଛି, ମ ଉଚ୍ଚାରଣ ହେଉଛି, ମିଡିଲ୍ ମ ଉଚ୍ଚାରଣ ହେଉଛି, ଆସିବ କ'ଣ? ଏ ଆସିବ। I spent night in dash hotel.
ହୋଟେଲ ଅଛି, ଏଚ୍ ଅଛି ଏଠି, କିନ୍ତୁ ହ ଉଚ୍ଚାରଣ ହେଉଛି, ଇନ୍ ଏ ହୋଟେଲ। ଏଇଠି ଗୋଟେ କଥା ମୁଁ କହୁଛି ଦେଖ, ମାନେ ଇନ୍ ଟ୍ରାଡ଼ିସନାଲ୍, ମାନେ ପୂର୍ବରୁ ଏଇଟାକୁ ହୋଟେଲ ବୋଲିକି ଉଚ୍ଚାରିତ ହେଉଥିଲା। ପ୍ରିଭିୟସ୍ ଗ୍ରାମାରରେ, ଗୋଟେ ଓଲ୍ଡ ଗ୍ରାମାର ବୁକ୍ରେ ସେ ଲେଖା ହେଇଥିବ ହେଉଛି ଏ ଆନ୍ ହୋଟେଲ ଲେଖା ହେଇଥିବ, ଏଇଟା ହୋଟେଲ ପଢ଼ାଯାଏ। କିନ୍ତୁ ଏବେ ଆମର ପ୍ରଚଳିତ ଗ୍ରାମାରରେ ଆମେ କ'ଣ a hotel. Sri Lanka is dash island. I ଅଛି, ଆନ୍ ବସେଇବା, I ଶୁଭୁଛି। Iron is dash useful animal. U ଅଛି, ଭାଓଲ ଅଛି, କିନ୍ତୁ କନସୋନାଣ୍ଟ ସାଉଣ୍ଡ ଦେଉଛି, ତେଣୁ ବସେଇବା ଆମେ ଏ ବସେଇବା। Useful metal. Iron is dash useful metal. Metal noun ଅଛି। Iron is dash useful metal. Metal singular countable noun ଅଛି। ଏଇଠି ୟୁ ଅଛି, ଏଠି ଇଅ ଉଚ୍ଚାରଣ ହେଉଛି। ଆମେ ଆନ୍ ବସେଇବା ନାହିଁ, ଏ ବସେଇବା। Dash crow stole a piece of milk. Dash crow stole a piece of meat milk. Crow ଅଛି ଏଠି, କିଛି ଆମ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ଏ ବସେଇବା। I saw dash dead ox. Ox ଅଛି, ଓ ଅଛି ଏଠି, ଅକ୍ସ ପାଇଁ ବସିବ, କିନ୍ତୁ ପଡ଼ୋଶୀ କାହାର ସିଏ ଡେଡ୍ରେ। ତ ଯେହେତୁ ଡେଡ୍ ପୂର୍ବରୁ ବସିବ, ତେବେ ଆମେ ଏ ବସେଇବା। ଯଦି ଡେଡ୍ ନଥାନ୍ତା, ତାହେଲେ ଆନ୍ ଅକ୍ସ କରିଥାନ୍ତେ ଆମେ। ଇଏ ବସିବ ୟା ପାଇଁ, କିନ୍ତୁ ଇଏର ସାଉଣ୍ଡ ଅନୁସାରେ ସେ ବସିବ। Dash able person can do only thing. Able person, an able person ଲେଖିବା ଆମେ। I met the girl dash year ago. Year ago, ତେଣୁ କନଫ୍ୟୁଜନ୍ ହେବା ନାହିଁ, ଆମେ ବସେଇବା ହେଉଛି a year ago. I have dash 1 rupee note. I have dash 1 rupee note. ୱା, ଓ ଅଛି, ଶୁଭୁଛି କ'ଣ? ୱା, ୱା, ଜରଳ ଓ, ତେଣୁ ବସେଇବା କ'ଣ? I have a 1 rupee note. Diploma is not dash 1 year course. ୱା ଶୁଭୁଛି, ଏ। He lost dash eye. Eye, ଏଟା ତ ଜେନେରାଲ ନିୟମରେ ଯାଉଛି ଆମର, ଭାୱେଲ ସାଉଣ୍ଡ ଅଛି, lost an eye in the war. ଏବେ put a and an, put a and an where necessary. ଏବେ ଆମେ ଦେଖିବା ଆଉ ଗୋଟେ ଷ୍ଟ୍ରକ୍ଚର ଅଛି ଆମର, ନଅଟା ସେଣ୍ଟେନ୍ସ ମୁଁ ନେଇଛି, ଦେଖିବା। Put a and an where necessary, କେଉଁଠି ନେସେସରି ଅଛି, ଏଇଠି ସବୁଠାରୁ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ପଡ଼ିବ। ପ୍ରଥମେ ଦୁଇଟା କଥା ଆମେ କହିବାକୁ ଚାହେଁ ଯେ କେଉଁଠି ବସେ ଏ ଆନ୍। ବସିବ ନାଉନ୍ ପାଇଁ, କିନ୍ତୁ ଯାହା ପୂର୍ବରୁ ବସିବ ତାର ସାଉଣ୍ଡ ଅନୁସାରେ ସେ ୟୁଜ୍ ହେବ। ଏ ଆଣ୍ଡ ଆନ୍ ବସିବା ପାଇଁ ଦୁଇ ଗୋଟି ନିୟମ ଆମକୁ ମୁଣ୍ଡରେ ରଖିବା ପାଇଁ ପଡ଼ିବ। ଗୋଟେ ହେଉଛି ଯେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ଟା କିଏ ଅଛି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କେଉଁ ୱାର୍ଡ଼ ପୂର୍ବରୁ ବସୁଛି, ସିଙ୍ଗୁଲାର, ପ୍ଲୁରାଲ ବା ଅନକାଉଣ୍ଟେବଲ୍ ନାଉନ୍ ଅନୁସାରେ ବସିବ କି ନାହିଁ ସ୍ଥିର କରିବା। ଆଉ ଥରେ କହୁଛି, ଆଗେ ସ୍ଥିର କରିବା ଏ ଏନ୍ ଆନ୍ ବସିବ କି ନାହିଁ। ଦ୍ୱିତୀୟରେ ଚିନ୍ତା କରିବା କେଉଁ ୱାର୍ଡ଼ ପୂର୍ବରୁ ବସୁଛି। ଯଦି ୱାର୍ଡ଼ ଭାୱେଲ ସାଉଣ୍ଡ ଦେଉଥିବ ଆନ୍, ଯଦି କନସୋନାଣ୍ଟ ସାଉଣ୍ଡ ଦେଉଥିବ ଏ। ଏବେ ଦେଖିବା ଆମେ, He is man of courage. He is man of courage. ଦେଖିବା ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ କେଉଁଠି ଅଛି। ଇଏ ତ ପ୍ରୋନାଉନ୍ ଗଲା, ଇଜ୍ ଗଲା, ମେନ୍ ଏଇଟା singular countable noun, of courage. ତେଣୁ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ଯଦି ଆସିଗଲା, ତେବେ ଆମେ ଏଇ ପର୍ସନରେ ଏଠି ଆମେ ବସାଇବା। ତେଣୁ he is a man of courage. Then Mr. R. N. Mohanty is engineer. ଦେଖିବା, ପ୍ରଥମେ ଦେଖିବା ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ଟା କେଉଁଠି ଅଛି କି ନାହିଁ। ମିଷ୍ଟର ଆର୍ ଏନ୍ ମହାନ୍ତି ଜଣେ ଲୋକର ନାଁ, ପ୍ରପର ନାଉନ୍, ସେଠୁ କିଛି ଆବଶ୍ୟକ ନାହିଁ। ଇଏ ହେଲା ଭର୍ବ, ଭର୍ବ ପରେ କିଏ ଅଛି? ଆଉ ଗୋଟେ ଏଇଠି କଥା ମୁଁ କହୁଛି ଦେଖ, ବି ଭର୍ବ ପରେ ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ରହିଥିବ, ସେ ସବଜେକ୍ଟ କମ୍ପ୍ଲିମେଣ୍ଟଟା ଆଡ଼ଜେକ୍ଟିଭ୍ ହେଇଥିବ କିମ୍ବା ନାଉନ୍ ହେଇଥିବ। ଦେଖିବା, R. N. Mohanty is engineer. Engineer, engineers ହେଇପାରିବ। ତେଣୁ ଏଇଟା ଗୋଟେ ନାଉନ୍ଟେ, ତେଣୁ is engineer, ତେଣୁ ଆନ୍ ଇଞ୍ଜିନିୟର ହେବ, ଏଇଠି ବସେଇବା। Then Doctor Kalam made unique contribution to science. Doctor Kalam proper noun, made verb, unique contribution to science. Contribution to science, ଇଏ ହେଲା ସାଇନ୍ସ, ଇଏ ହେଲା କୌଣସି ମ୍ୟାଥ ନଲେଜ ପୂର୍ବ ସାଇନ୍ସ ହେଲା ଅନକାଉଣ୍ଟେବଲ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ରେ ପଳାଉଛି। ତେଣୁ ଆମେ ଏଠି ବସ ସାଇନ୍ସ ପୂର୍ବ ବସାଇବା, ଟୁ ଏ ସାଇନ୍ସ କରିବା ନାହିଁ। ତେଣୁ କଣ୍ଟ୍ରିବ୍ୟୁସନ୍ ହେଲା ଦାନ, କଣ୍ଟ୍ରିବ୍ୟୁସନ୍ କଣ୍ଟ୍ରିବ୍ୟୁସନ୍ସ ହେଇଯିବ, କଣ୍ଟ୍ରିବ୍ୟୁସନ୍ କଣ୍ଟ୍ରିବ୍ୟୁସନ୍ସ ହେଇଯିବ। କିନ୍ତୁ ସେଇଠି ୟୁନିକ୍ ତେଣୁ ଏଇ ହେଲା ଆଡ଼ଜେକ୍ଟିଭ୍। ତେଣୁ କଣ୍ଟ୍ରିବ୍ୟୁସନ୍ ପୂର୍ବରୁ ବସାଇବାନି, ଯେହେତୁ ଆଡ଼ଜେକ୍ଟିଭ୍ରେ ରହିଛି, ତେଣୁ ଆଡ଼ଜେକ୍ଟିଭ୍ ପୂର୍ବରୁ ବସାଇବା। ମୁଁ ଏଇଠି ଆଉ ଗୋଟେ କଥା ତୁମକୁ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି ଯେ ଯଦି ନାଉନ୍ ପୂର୍ବରୁ କିଛି ୱାର୍ଡ଼ସ୍ ବସିନଥିବ, ଆଡ଼ଜେକ୍ଟିଭ୍ ବସିନଥିବ, ତାହେଲେ ଆମେ ନାଉନ୍ ପୂର୍ବରୁ ବସାଇବା ହେଉଛି ଏ ଆନ୍। ଆଉ ଗୋଟେ କଥା ମୁଁ ଏଠି କହୁଛି, ଯଦି ନାଉନ୍ଟା ପୂର୍ବରୁ ଆଡ଼ଜେକ୍ଟିଭ୍ ରହିଥିବ, ଆଡ଼ଜେକ୍ଟିଭ୍ ପୂର୍ବରୁ ଏଟା ବସାଇବା। ମନେ ରହିଲା? ଯଦି ବୟ ପୂର୍ବରୁ ବା କୌଣସି ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ନଥିବ, ଡାଇରେକ୍ଟ ଆମେ ଏ କିମ୍ବା ଆନ୍ ଆମେ ବସାଇ ପାରିବା, ଯଦି ବସିବା ପାଇଁ ହକ୍ ଥିବ। ଦ୍ୱିତୀୟ କଥା, ଯଦି କୌଣସି ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ରହିଗଲା, ତେଣୁ ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ପୂର୍ବରୁ ବସାଇବା। ଆମେ ଯେଉଁ ଫାର୍ଷ୍ଟ ଲେସନ୍ ମୁଁ କହିଛି ଏ ଆନ୍ କେଉଁ କେଉଁ ୱାର୍ଡ଼ ପୂର୍ବରୁ ବସେ। ଏଇଠି ଆଉ ଗୋଟେ କଥା ମୁଁ କହୁଛି, ମୁଁ ଦେଖ, ବେଳେବେଳେ ବି ଆଡ଼ଜେକ୍ଟିଭ୍ ପରେ ଏ ଏନ୍ ଆନ୍ ବସିବ। He is good a boy, he is good a boy. ଏଇଟା କେତେବେଳେ ବସିବ? ଆମର ଜେନେରାଲି ଯେତେବେଳେ ନାଉନ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଥିବ, what a nice boy, what nice a boy ହେଇପାରିବ। କେତେବେଳେ ହେବ? ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଉପରେ ଆମେ ଡିସ୍କସନ୍ କରିବା, ସେତିକିବେଳେ ମୁଁ ସେ ଟ୍ରିକ୍ଟାକୁ ମୁଁ ବତେଇଦେବି। କିନ୍ତୁ ଆମେ ବର୍ତ୍ତମାନ ଏ ଜେନେରାଲ ନିୟମ ଉପରେ a and an, the placement of a and an in the before the countable nouns ଆମେ ପଢ଼ୁଛନ୍ତି ଆମେ। Then this woman lived in old house. ଦେଖିବା, this woman ଅଛି, ୟା ପୂର୍ବ ଆଡ଼ଜେକ୍ଟିଭ୍ ଅଛି, ୟା ପୂର୍ବ ଆଉ this woman ଯେହେତୁ ଡେମନଷ୍ଟ୍ରେଟିଭ୍ ବସିଯାଇଛି, ତେଣୁ ଆମେ ବସେଇବା ନାହିଁ। ତେଣୁ this woman କହିଲେ ସିଙ୍ଗୁଲାର ହେଇଯାଇଛି, ବସେଇବା ନାହିଁ। କାହିଁକି ବସେଇବା ନାହିଁ ନା, ଆମେ ଜାଣିଛନ୍ତି ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ my, your, his, her, this, that ବସିଗଲେ ତା ପୂର୍ବ ଆଉ ଏ ବସେଇବା ନାହିଁ, ଏ ମାଇ ହାଉସ୍ କହିବା ନାହିଁ ଆମେ। This woman lived in preposition ପୂର୍ବରୁ ଆମେ ବସେଇବା ନାହିଁ କେବେ ହେଉଛି ଏ ଆଣ୍ଡ ଆନ୍ ବସେଇବା ନାହିଁ, ଏ ଆଣ୍ଡ the preposition ପୂର୍ବରୁ ବସେଇବା ନାହିଁ। ଏଇ ଗୋଟେ ରୁଲ୍ ମନେ ରଖିଥାଅ। Lived in dash old house, house ହେଲା ନାଉନ୍, ହାଉସ୍ ହାଉସେସ୍ ହୁଏ, ତେଣୁ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ହେଇଗଲା। ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ଟା ପୂର୍ବରୁ କିଏ ଅଛି ନା ଓଲ୍ଡ ଅଛି। ଓଲ୍ଡଟା କ'ଣଟେ ନା ଆଡ଼ଜେକ୍ଟିଭଟେ। ଯେହେତୁ ଇଏ ଆଡ଼ଜେକ୍ଟିଭ୍ ହେଇଯାଉଛି, ତେବେ ଆମେ ଏଠି ବସେଇବା ନାହିଁ, ଏ ହାଉସ୍ କରିବା ନାହିଁ, ତାକୁ ନେଇ ଆସିବା କେଉଁଠିକି? ଏଇଠିକି ନେଇ ଆସିବା ଆମେ। ଇନ୍ ଏଇଠିକି ଆଣିଲେ, ତେଣୁ ନେଇ ଆସିବା କେଉଁଠି? ଏଇଠିକି ଆସିବା। ତେଣୁ ଇନ୍ ଡେସ୍ ଓଲ୍ଡ ହାଉସ୍ ହେଇଗଲା। ତେଣୁ ଓଲ୍ଡ ଯେତେବେଳେ ଅଛି, ତାହେଲେ କ'ଣ ବସେଇବା? ଏ ନା ଆନ୍ ବସେଇବା? ତେଣୁ ଆନ୍ ବସେଇବା ଆମେ। ତେଣୁ ଏଇଠି ଆମେ ଆନ୍ ବସେଇଲେ ଆମେ। Then life is valuable gift of a God. ଏଇ ସେଣ୍ଟେନ୍ସରେ ଦୁଇଟା ଏକ୍ସେପସନାଲ କେସ୍ ଅଛି। Life is valuable gift of God, ଏଇ କ୍ୱେଶ୍ଚନଟାରେ ଆମକୁ ଦୁଇ ତିନି ପ୍ରକାର କଥା ଚିନ୍ତା କରିବା ପାଇଁ ପଡ଼ିବ। କ'ଣ ଗୋଟେ ଅଛି, ଅମିସନ୍ ଅଫ୍ ଆର୍ଟିକଲ୍ସରେ ଆମେ ପଢ଼ିବା। ଆମେ ସେଠି ଦେଖିବ ଅମିସନ୍ ଅଫ୍ ଆର୍ଟିକଲ୍ସରେ ଡିସ୍କସନ୍ କରାଯାଇଛି। ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ଟା କେତେବେଳେ ଜେନେରାଲ ହେଉଛି। ସିଙ୍ଗୁଲାର ଆମେ ଜାଣିଲେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ ଆନ୍ ବସିବ, କିନ୍ତୁ ଯେତେବେଳେ ଜେନେରାଲ କରିଦିଆଯିବ, ସାର୍ବଜନୀନ କରିଦିଆଯିବ, ଚିରନ୍ତନ ସତ୍ୟ ଭଳି ଯିବ, ଇନ୍ ଜେନେରାଲ କେସ୍କୁ ପଳେଇ ଆସିବା ଆମେ, ସେତେବେଳେ ସେଇଟା ହଉ ତା ପୂର୍ବରୁ ଏ ଆନ୍ ବସିବ ନାହିଁ। ଆଉ ଥରେ କହୁଛି, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ ଆଣ୍ଡ ଆନ୍ ବସିବ, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ ଆଣ୍ଡ ଆନ୍ ବସିବ। କିନ୍ତୁ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଯେତେବେଳେ ଜେନେରାଲକୁ ପଳେଇବ, ସ୍ପେସିଫିକ୍ ହେବ ନାହିଁ, କୌଣସି ନିର୍ଦ୍ଦିଷ୍ଟ କରି କୁହାଯିବନି, ସେତେବେଳେ ତା ପୂର୍ବରୁ ଏ ଆନ୍ ବସାଇବା ନାହିଁ। ଏଇଠି ଗୋଟେ କଥା ମୁଁ କହୁ, ଆମେ ପଢ଼ିବା ସେଣ୍ଟେନ୍ସଟିକି, life is valuable gift of God. ତେଣୁ ଏଇ ଯେଉଁ ଲେଖା ହେଇଛି ଲାଇଫ୍ is valuable, ଏଠି କୌଣସି ପାର୍ଟିକୁଲାର କାହାରି ଲାଇଫ୍ କଥା କୁହାଯାଉନାହିଁ। କିନ୍ତୁ ଏଇ ଯେଉଁ 19 ନମ୍ବର ସେଣ୍ଟେନ୍ସରେ he led an honourable life, he ଜଣଙ୍କର ଜୀବନ କଥା ଟିକେ ଆଲୋଚନା କରାହେଇଛି। He led an honourable life, ତେଣୁ ସେ ଗୋଟେ ସମ୍ମାନସ୍ପଦ ଜୀବନ କାଟୁଛନ୍ତି। ତାପରେ ତେଣୁ ଏଇଠି ଯେଉଁ ଲାଇଫ୍ ଅଛି, ଏଇ ଲାଇଫ୍ ପୂର୍ବରୁ ଆମେ ବସେଇବା ନାହିଁ। ଏଇଠି କ୍ୱେଶ୍ଚନ୍ ଆସିପାରେ, ସାର୍ ଏଠି ବସେଇଥିଲେ, ଏଇ ଲାଇଫ୍ ପୂର୍ବରୁ ବସିଲା, କିନ୍ତୁ ଏଠି ଲାଇଫ୍ ପୂର୍ବରୁ କାହିଁ ବସିଲାନି? ଏଇଟା କ'ଣ? ଏଇଟା ଇନ୍ ଜେନେରାଲ। ଯେମିତି ମେନ୍ is mortal ଲେଖା ହେଇଥିଲା ଗୋଟେ sentence, men is mortal, women are dominated by men, ଠିକ୍ ସେହିପରି ଏଠି ଲାଇଫ୍ଟା ହେଉଛି ଜେନେରାଲକୁ ପଳାଉଛି, ଆମେ ବସାଇବା ନାହିଁ। ଆଉ ଗୋଟେ କଥା ହେଉଛି is valuable dash gift of God. ତେଣୁ ଗିଫ୍ଟ, ଗିଫ୍ଟ, ଗିଫ୍ଟସ୍, ଏଇଟା countable noun. Life is valuable gift, ତେଣୁ ଗିଫ୍ଟ ପୂର୍ବରୁ ବସିବ। ତେବେ ଗିଫ୍ଟ ପୂର୍ବରୁ ଏଇଠି ବସାଇବା କଥା, କିନ୍ତୁ ୟା ପୂର୍ବରୁ ଆଉ ଗୋଟେ ଆଡ଼ଜେକ୍ଟିଭ୍ ରହିଯାଇଛି ଭ୍ୟାଲୁଏବୁଲ୍।
ତେଣୁ ଏଇଟା ଆଡ଼ଜେକ୍ଟିଭ୍ ବୋଲି କେମିତି ଜାଣିବା? ଆଡ଼ଜେକ୍ଟିଭ୍ ଚାପ୍ଟର ମୁଁ ଲିଙ୍କ ଦିଆହେଇଥିବ, ଆଡ଼ଜେକ୍ଟିଭ୍ ଚାପ୍ଟରକୁ ଯିବ। How to identify adjective କ'ଣ? ଯେଉଁ ଶବ୍ଦ ଗୁଡ଼ିକ ABLE ରହିଥିବ, ଆଉ ତ ଅନେକ ସବୁ ନିୟମ ଗୁଡ଼ିକ ମୁଁ ସେଠି ଡେସ୍କ୍ରାଇବ୍ କରିଛି, ଯେଉଁଠି ABLE ରହିଥିବ ସେଟା ସବୁ ଆଡ଼ଜେକ୍ଟିଭ୍ ବୋଲିକି 90% ଭାବି ନେବ। ତେଣୁ ଯେହେତୁ ଭ୍ୟାଲୁଏବୁଲ୍ ଅଛି, ଭ୍ୟାଲୁରୁ ଭ୍ୟାଲୁଏବୁଲ୍ ଅଛି ହେଇଛି, ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ଅଛି, ତେଣୁ ବସେଇବ କେଉଁଠି? ଏଇଠି ବସେଇବା ଆମେ। ତେଣୁ life is a valuable gift of God. ଆଉ ଗୋଟେ କଥା ମୁଁ କହୁଛି, ଏଇଠି ବି ଗୋଟେ ଗଡ଼୍ ଅଛି, ଗଡ଼୍ ଗଡ଼୍ସ ହେଇପାରିବ, କିନ୍ତୁ ଏଇଠି ଦେଖାହେଇଛି କ୍ୟାପିଟାଲ ଜି ଲେଖା ହେଇଛି। ତ ଯଦି କ୍ୟାପିଟାଲ ଜି ଲେଖା ହେଇଗଲା ତାହେଲେ ଜାଣିବା କ'ଣ ସେଟା ନା କୌଣସି ପ୍ରପର ନାଉନକୁ ପଳେଇଲା। ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷକୁ ଆମେ ମୂର୍ତ୍ତି ହେଉ ଯାହା ହେଉ କିଛି ଠାକୁର ବୋଲି ଆମେ କହିଛନ୍ତି ଏବଂ ତାକୁ ମାନୁଛନ୍ତି, କାହାରି ଗୋଟିଏକୁ ନିର୍ଦ୍ଦିଷ୍ଟ କଲେ ଗଡ଼୍ ଯେତେବେଳେ କ୍ୟାପିଟାଲ ଲେଟର ଲେଖା ହେଇଥିବ ସେଇଠି ତ ଆମେ ଜାଣିବୁ ଯେ ଗଡ଼୍ଟା ଇନ୍ ଜେନେରାଲରେ କୌଣସି ଏକ ସାର୍ବଜନୀନ ଶକ୍ତିକୁ ଉପରେ ଲେଖା ହେଇଛି। ତେଣୁ ସେ ୟୁନିଭର୍ସାଲ ଟ୍ରୁଥ୍ ବୋଲିକି ଜାଣିବା, ସିଏ ହେଉଛି ପୁରାପୁରି ମାନେ ହିରୋ ଅଫ୍ the nature. ତେଣୁ ଏଠି ଆମେ ଏ ବସେଇବା ନାହିଁ, ଲାଇଫ୍ ଅଫ୍ ଏ ଗଡ଼୍ ଲେଖିବା ନାହିଁ, କିନ୍ତୁ ଗଡ଼୍ ଗଡ଼୍ସ ହେଇପାରିବ, ଗଡ଼୍ ଗଡ଼୍ ହେଇପାରିବ, କିନ୍ତୁ ଏଠି ଯେହେତୁ କ୍ୟାପିଟାଲ ଜିରେ ଲେଖା ହେଇଛି, ଏଇଟା ଯେଉଁକୁ କୌଣସି ବ୍ୟକ୍ତି ବିଶେଷକୁ ସୂଚାଉଛି ଏବଂ ତାକୁ ଚିରନ୍ତନ ସତ୍ୟ ବୋଲି ମାନିଛନ୍ତି, ତେଣୁ ଏଠି ବସେଇବା ନାହିଁ। ତେଣୁ ଏଇ 5 ନମ୍ବର ସେଣ୍ଟେନ୍ସ ଉପରେ ଗ୍ରାମାଟିକାଲ ରୁଲ୍ସ ଗୁଡ଼ିକୁ ମାନେ ଆଉ ଥରେ କ୍ଲାରିଫାଏ ହେବା ପାଇଁ ସବୁ ପ୍ରକାର ଭିଡ଼ିଓକୁ ଭିତରକୁ ଲିଙ୍କ ଭିତରକୁ ଯିବା ପାଇଁ ଆମକୁ ପଡ଼ିବ। ଆଉ ଗୋଟେ କଥା, my father is MA in English. My father, my କହିଛି this that, this that, my your his her ଏସବୁ ରହିଥିଲା ପରେ ତ ନାଉନ୍ ରହିଥିବ, ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, ତା ପୂର୍ବରୁ ବସେଇବା ନାହିଁ ଆମେ। ତେଣୁ ମାଇ ଫାଦର, ମାଇ ଫାଦର ଉପରକୁ ଆସିପାରିବ ନାହିଁ, ତ ଏ ମାଇ ଫାଦର କରିପାରିବା ନାହିଁ। ଇଜ୍, ତେଣୁ ଭର୍ବ ପରେ ଦେଖିବା କିଏ ଅଛି। ତେଣୁ ବି ଭର୍ବ ହେଇଗଲା, ବି ଭର୍ବ ପରେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆସିବ। ସବଜେକ୍ଟ କମ୍ପ୍ଲିମେଣ୍ଟଟା ଆଇଦର ନାଉନ୍ ହେଇପାରେ କିମ୍ବା ଆଡଜେକ୍ଟିଭ୍ ହେଇପାରେ। ତେଣୁ ଏଠି ଆସିଲା କ'ଣ? ତ MA in English, ଇଏ ହେଇଗଲା ପ୍ରିପୋଜିସନ୍। ଇନ୍ ପ୍ରିପୋଜିସନ୍ ହେଇଗଲା ପରେ ୟା ପୂର୍ବରୁ ବସାଇ ପାରିବା ନାହିଁ, ତେଣୁ ଇନ୍ ଏ ଇଂଲିଶ ହେଇପାରେ ଲେଖିବା ନାହିଁ ଆମେ। ତେଣୁ ଆସିବ କେଉଁଠୁ? MA। ତେଣୁ ଇଜ୍ ଏଇଠି ବସାଇବା ଆମେ, my father is MA, A M ଆସିଗଲା, ତେଣୁ ଆନ୍ ବସାଇବା, is an MA English. Then Jagatpur is dash industrial, Jagatpur is industrial town. Noun କିଏ? Jagatpur proper noun, town towns ହେଇପାରିବ। ତେଣୁ ଏଇ ହେଲା ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, ତେଣୁ ୟା ପୂର୍ବରୁ ଏଇଠି ବସାଇବା କଥା। କିନ୍ତୁ ବସାଇବା ପୂର୍ବରୁ ଭାବିବା କ'ଣ ଆଡଜେକ୍ଟିଭ୍ ଅଛି କି ଆଡ଼ଭର୍ବ ଅଛି କ'ଣ। ତେଣୁ ଅଛି କ'ଣ ଏଠି? ଇଣ୍ଡଷ୍ଟ୍ରିଆଲ ଅଛି। ତେଣୁ AL ABLE ଯେମିତି ବସେ, ତେଣୁ AL industry, industrial, ଇଣ୍ଡଷ୍ଟ୍ରିରୁ ଆସି ହେଉଛି ଆଡଜେକ୍ଟିଭ୍ ହେଇଛି ଇଣ୍ଡଷ୍ଟ୍ରିଆଲ। ତେଣୁ ଆମେ ଏଠି ବସାଇ ପାରିବା ନାହିଁ। ଏଠି ତା ପଛକୁ ଆମେ ଫେରି ଆସିବା। ଫେରି ଆସିଲେ କ'ଣ ହେବ ଏଠି? ଇଣ୍ଡଷ୍ଟ୍ରିଆଲ ଭାୱେଲ ସାଉଣ୍ଡ, ତେଣୁ ଆନ୍ ବସାଇବା, ଏଇଠି ବସିଲା an. Then he is dash urologist, urologist, U R O U ୟ, ତେଣୁ ଡ୍ୟାସ୍ ୟୁରୋଲୋଜିଷ୍ଟ, ଇଏ ତ ପ୍ରୋନାଉନ୍ ନା, ତେଣୁ ଇଜ୍ ପରକୁ ପଳେଇବା ଆମେ, ଏଠି ପଳେଇ ଏଇଠି ପଳେଇଲେ is an urologist. Puri is holy town, Puri is holy town. ତେଣୁ ଏଇ ଯେଉଁ ହୋଲି ଲେଖା ହେଇଛି, ଇଜ୍ ଲେଖା ହେଇଛି, ପୁରୀ ଲେଖା ହେଇଛି, ଟାଉନ୍ ଲେଖା ହେଇଛି, ଚାରିଟା ଆମେ ଭାଙ୍ଗିଦେବା ଆମେ କେଉଁ କ'ଣଟା କ'ଣ। ଇଏ ପ୍ରପର ନାଉନ୍, is ଇଏ ହେଲା ବି ଭର୍ବ, ବି ଭର୍ବ ପରେ ସବଜେକ୍ଟ ଆଇଦର ଆଡଜେକ୍ଟିଭ୍ ରହିଥିବ ନହେଲେ ନାଉନ୍ ରହିଥିବ। ଦେଖିବା କ'ଣ ନାଉନ୍ ଅଛି, ଟାଉନ୍ ଅଛି, ଟାଉନ୍ ଟାଉନ୍ସ ହେଇପାରେ, ଟାଉନ୍ ଟାଉନ୍ସ ହୁଏ। ତେଣୁ ଟାଉନ୍ ପୂର୍ବରୁ ବସିବା କଥା ଆମେ ଏ ବସିବା, କିନ୍ତୁ ତା ପୂର୍ବରୁ ରହିଯାଇଛି ଗୋଟେ ଆଡଜେକ୍ଟିଭ୍ ରହିଯାଇଛି, ହୋଲି ରହିଯାଇଛି, ତେଣୁ ଏଇଠି ବସେଇବା ଆମେ। ତେଣୁ ଏଇ ହେଲା ଡିସ୍କସନ୍। ୟା ବାଦ ଆଉ ଗୋଟେ ପ୍ରାକ୍ଟିସ୍ ସେଟା ଆମର ଓମିସନ୍ ଅଫ୍ ଆର୍ଟିକଲ୍, ଯେତେବେଳେ ଆର୍ଟିକଲ୍ ପଢ଼ାଯିବ, ଆର୍ଟିକଲ୍ ଏ ଆନ୍ ଦି ନେଇକି ଯେତେବେଳେ ଆମେ ଡିସ୍କସନ୍ କରିବା, ସେ ଡିସ୍କସନ୍ ବେଳେ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଦେବା। ଇଏ ତ ଅଛି 40ଟା 41ଟା ସେଣ୍ଟେନ୍ସରେ ଅଛି, 32 41ଟା ସେଣ୍ଟେନ୍ସରେ ଅଛି। ସେଠି ଆଉ କିଛି ଅଧିକ ଟ୍ରିକ୍ଫୁଲ୍ ସେଣ୍ଟେନ୍ସ ନେବେ, ସେଠି କିନ୍ତୁ କେବଳ ଟ୍ରିକ୍ଫୁଲ୍ ସେଣ୍ଟେନ୍ସ ନିଆଯିବ। ଆଉ ଏଇ ଯେଉଁ ଜେନେରାଲ ସେଣ୍ଟେନ୍ସକୁ ଏଇଟା ଯେଉଁଟାକି ପ୍ରାଇମେରୀ ଲେଭେଲ୍ ପାଇଁ ରହୁଛି, ତା ସହିତ ଏଇ ଜିନିଷଟା ଟିକେ ଜଷ୍ଟ ଆମର ହାୟର ଲେଭେଲ୍ ପାଇଁ ରହୁଛି, କିନ୍ତୁ ଆଉ ଏଇ ଜିନିଷ ନେବା ନାହିଁ, ଆମେ ସବୁ ଟ୍ରିକ୍ଫୁଲ୍ ସେଣ୍ଟେନ୍ସ ନେବା, ଦେଖିବା କେତେବେଳେ ବସିବ କେତେବେଳେ ବସିବନି। ଆଜି ବି କହିଦେଉଛି, କାଉଣ୍ଟେବୁଲ୍ ନାଉନ୍ ଜେନେରାଲ ହେଲେ ଏ ଆନ୍ ବସାଇବା ନାହିଁ, କାଉଣ୍ଟେବୁଲ୍ ନାଉନ୍ ସ୍ପେସିଫିକ୍ ହେଲେ ଏ ଆନ୍ ବସାଇବା। ଏଇ ଗୋଟିଏ ଜିନିଷ ମନେ ରଖିଥାଅ। ସେଠି ଯେତେବେଳେ ଏ ଆନ୍ ଦି ପଢ଼ିବା ସେତେବେଳେ ଡିଟେଲ୍ କ୍ଲାରିଫିକେସନ୍ କରିଦେଇ ଗୋଟେ ପିକ୍ଚର ଦେଇ ଦିଆଯିବ, ତେଣୁ ତୁମକୁ ମନେ ରଖିବା ପାଇଁ କିଛି ଅସୁବିଧା ହେବ ନାହିଁ। Thanks for the next video.